ଏଇ ରଜ ଓଡ଼ିଆମାନଙ୍କର ଗୋଟିଏ ମୁଖ୍ୟ ପର୍ବ।
ତାପରେ ଧନ୍ୟବାଦ ଦେବି ଆମ ସରପଞ୍ଚ ମହୋଦୟ।
ଏହି ପର୍ବ ଯେହେତୁ ଆସ୍ତେ ଆସ୍ତେ ତା'ର ମୌଳିକତା କମିଯାଉଛି, ତାହାକୁ ପୁଣି ଉଜ୍ଜୀବିତ କରିବା ପାଇଁ ଆମେ ଭଉଣୀମାନେ ପ୍ରଚେଷ୍ଟା କରି ପୁଣି ଥରେ ଏଇ ରଜ ମଉଜକୁ ଫେରାଇ ଆଣିଛୁ ଗାଁକୁ।
10 ମିନିଟ୍ ବିଳମ୍ବରେ ହଉ ପଛେ ଗୋଟେ ତରବରିଆ ଖୁସିରେ ଆସିଲେ, କହିଲେ ମୋତେ ହେଇଗଲା, ମୋତେ ଭଲ ଲାଗିଲା। ବୟସରେ ସେମାନେ ସାନ ଭାଇ ଭଳି ତାଙ୍କୁ ସମ୍ମାନ ସହିତ ତାଙ୍କର ବହୁମୂଲ୍ୟ ସମୟ ଦେଇ ନଷ୍ଟ କରିକିରି ସେ ଆମକୁ ସମୟ ଦେଇଛନ୍ତି।
ଆଉ ୟା ଦ୍ୱାରା ଆମେ ସମସ୍ତେ ଖୁସିରେ ଅଛୁ, ସମସ୍ତଙ୍କ ମନରେ ଆନନ୍ଦ।
ଆଜି ଉପାର୍ଜନ କଥା କହିଛନ୍ତି, କିନ୍ତୁ ବୟସରେ ସାନ ହେଲେ ବି ଆମ ସଂସ୍କୃତିକୁ ସେ ମନେ ରଖିଛନ୍ତି।
ଗାଁର ସମସ୍ତ ଭାଇ ଭଉଣୀ, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଖୁସି, କେମିତି ରଜ ପାଳନ କରାଯାଉଛି।
ଯେମିତି କିଛି ବର୍ଷ ତଳେ ଏଇ ଯେଉଁ ରଜ ଥିଲା ଗୁଡ଼ି ପଡ଼ିଆ ଆମେ କହୁ। ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟଙ୍କୁ।
ପିଲାଦିନର ରଜ ଆଉ ବର୍ତ୍ତମାନ ରଜ ମଧ୍ୟରେ ଆକାଶ ପାତାଳ ତଫାତ ଅଛି।
ସେ ଏହାର ଉଦ୍ୟୋକ୍ତା, କେତେ ରାତି କେତେ ଦିନ ଚିନ୍ତା କରିଥିବେ, କେଉଁ ଦିନ ଜୁନ୍ 14 ତାରିଖ ଆସିବ, ଆମେ ସମସ୍ତେ ଏକାଠି ହେବା।
କାରଣ ସେତେବେଳେ ଆମେ ମଞ୍ଜୁଆତି ପତ୍ରରେ ନଖ ପଚଉଥିଲୁ, ଏଠି ଏକାଠି ହେଉଥିଲୁ, କିନ୍ତୁ ଏବେ ମେହେନ୍ଦୀରେ ରଙ୍ଗ ପଚାଯାଉଛି, ଦୋଳି ଫୁଲ ଦୋଳି ଲଗାଯାଉଛି।
କିଏ କାହାକୁ ପ୍ରଣାମ କରୁଛି, କିଏ କାହାକୁ ଗୋଡ଼େଇ ନେଉଛି, କିଏ କହୁଛି ତୁ କିଏ, ମୋତେ ଚିହ୍ନି ପାରୁଛୁ ଆମେ ଚିହ୍ନି ପାରୁନାହାନ୍ତି।
ସେତେବେଳେ ବାଉଁଶ ଆଉ କାଠ ପଟାର ଦୋଳିରେ ଆମେ ଖେଳୁଥିଲୁ।
ସମସ୍ତେ ସମସ୍ତଙ୍କୁ ମନେ ରଖୁଛନ୍ତି। ସେ ମଧ୍ୟ ତାଙ୍କର ସମୟକୁ ଆମକୁ ଦେବାକୁ
ଏହା ପରିବର୍ତ୍ତନ ହୋଇଛି। ତଥାପି ଏଇ ଯେଉଁ ରଜ, ତା'ର ମୌଳିକତାକୁ ଆମେ ଯେମିତି ନଷ୍ଟ ନ କରିବା, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଉଚିତ।
ଧନ୍ୟବାଦ ଦେବି। ଇଂଲଣ୍ଡରୁ ଆସିଥିବା ମୋର ଭାଇ, ସେ ଯେତେ ଇଏ ରଖିଛନ୍ତି ଦନ୍ତା ଦେଇର, ସେ ମଧ୍ୟ ସମୟ ଦେବାରୁ ମୁଁ ତାଙ୍କୁ ମୋ ତରଫରୁ, ଆମ ଭଉଣୀମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ କରୁଛି।
ଆଉ 2 ଦିନ ରଜ ପାଇଁ ମଧ୍ୟ ଆମର ପ୍ରୋଗ୍ରାମ ଅଛି। ଆମ ଝିଅମାନଙ୍କ ମଧ୍ୟରେ ଯେଉଁମାନଙ୍କର କିଛି ଜ୍ଞାନ ଗରିମା ଅଛି ବା କୌଣସି ପ୍ରତିଭା ଅଛି, ତାହା ସେଇ ମଞ୍ଚରେ ପ୍ରଦର୍ଶନ କରିବେ।
ଧନ୍ୟବାଦ ଦେବି ମୋର ମ୍ୟୁଜିକ୍ ଭାଇ, ଭଉଣୀ ତ ସେମାନେ ନୁହନ୍ତି, ସେ ଦୁଇ ଜଣ ଯିଏ ଗାଉଛନ୍ତି, ସେ ମୋ ଝିଅ ବୟସର, ମୋ ଝିଅ ପରି।
ଏମିତି ଖୁସିବାସି ରୋଷେଇବାସ ହୋଇ ସମସ୍ତେ ଆନନ୍ଦ ଅନୁଭବ କରିବେ।
ଗାଁରେ ତାଙ୍କର ମୋ ବଡ଼ ଭଉଣୀମାନେ, ମୋ ସାନ ଭଉଣୀମାନେ, ମୋ ସାଙ୍ଗମାନେ, ଆମ ସମସ୍ତଙ୍କ ତରଫରୁ ସେଇ ଭାଇ ଆଉ ମୋ ଝିଅମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଏବଂ ଧନ୍ୟବାଦ ଦେବି ବେକାରତ ଆମ ସମସ୍ତଙ୍କୁ ଯିଏ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମିଡ଼ିଆବାଲା ଭାଇ ଆଉ କ୍ଷମା କରିବେ, ସବୁ କଥାକୁ ଭୁଲି ଆଉ
ସାନ ମାନେ ଆମର ଯିଏ ଭବିଷ୍ୟତ ବସନ୍ତର ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେ ଯେମିତି ଏଇ ରଜ ପର୍ବକୁ ବଞ୍ଚାଇ ରଖିବେ। ଏ ଗାଁର ସମସ୍ତ ଲୋକ ସେଥିରେ ଭାଗ ନେବେ। ଯେମିତି ଆଗରୁ ଆମେ ଏଇ ଜାଗାରେ ହିଁ ଖେଳୁଥିଲୁ, ସମସ୍ତେ ତାହା କରିବା ପାଇଁ ଆମେ ତାଙ୍କୁ ପ୍ରେରଣା ଯୋଗାଇବୁ ଏବଂ ସହଯୋଗ ମଧ୍ୟ କରିବୁ।
ଆଉ ଆମେ ଆଗରୁ ଯେମିତି ଛୋଟବେଳେ ରଜ ପାଳୁଥିଲୁ, ଏବେ ଆଉ ସେମିତି ରଜ ନାହିଁ।
ସବୁଠୁ ଧନ୍ୟବାଦ ଦେବି ସାନି ମୋ ବଡ଼ଦେବୀ ଭଉଣୀ, ସିଏ ଆସି ପହଞ୍ଚନ୍ତି, କିଏ କେଉଁଠି ଅଛନ୍ତି ଆଜି ସେମାନେ ବି କିଏ କାହା ନାତି ନାତୁଣୀକି ଆଣିଛନ୍ତି, କିଏ ପୁଅ ବୋହୂ, ସବୁ କାମ ଛାଡ଼ି ନା ଆମେ ସମସ୍ତେ ଏକାଠି ହେବା।
ସେଥିପାଇଁ ଆମେ ସମସ୍ତେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାବିଲୁ, ଆଗେ ଯେମିତି ରଜ ପାଳୁଥିଲୁ, ଏବେ ସେମିତି ଆମେ ରଜ ପାଳିବୁ। ସେଥିପାଇଁ ଆମେ ଗୋଟେ ଇଏ ପ୍ରୋଗ୍ରାମ୍ କଲୁ। ଏ ରଜ ଏଇ ନୂଆ ଏଇ ଆମେ ଯଦି ଆଗରୁ ପାଳୁଥିଲୁ, ସେମିତି ପାଳିବାକୁ ଚେଷ୍ଟା କଲୁ।
ମୁଁ ଦେଖୁଛି ସମସ୍ତେ ଆଜି ରଚନ୍ତି, ଆମକୁ ଯେଉଁ ଖୁସି ସତରେ ଏ ଦିନ କ'ଣ ଆଉ ଆସିବ?
ଆଉ ପାର୍ଥକ୍ୟ ହେଉଛି ଏଇଆ, ଆମେ ଆଗରୁ ଛୋଟବେଳେ ସଜବାଜ ଦିନ ରାତିରେ ମୋ ବୋଉ ହେଁସଟା ପାରିଦେବ, ହଳଦୀ ଆଗ ଲଗେଇ ଦେବ ଗାଧୋଇବୁ।
ଆମେ ସମସ୍ତେ ଚେଷ୍ଟା କରିବା ଏମିତି ଆମେ କେମିତି ମିଳିତ ହେବା। ଆମେ ଦେଖିବା ଦେଖିବା ପୂର୍ବରୁ ଆମ ଟାଙ୍କୁରି ଉଠୁଛି ଏଇଠି ରଜ ଥିଲା, କେତେ ଭଲ ଲାଗୁଛି।
ଏବେ ଆଉ ସେ ନାହିଁ। ଆମେ ସବୁ ମେହେନ୍ଦି ଲଗାଉଥିଲୁ ମଞ୍ଜୁଆତି ପତ୍ରରେ କି ରଙ୍ଗ ଲଗାଉଥିଲୁ ବାଉଁଶ ଇଏରେ କରି। ଏବେ କିନ୍ତୁ ଆଉ ସେ ସବୁ କିଛି ନାହିଁ।
ସବୁ କଥା ଆମର ମନେ ପଡ଼ିଯାଉଛି।
ଏବେ ପିଲା ମୋବାଇଲରେ ବ୍ୟସ୍ତ ହେଲେଣି, ସମସ୍ତେ ମୋବାଇଲ ଦେଖୁଛନ୍ତି।
ସବୁ ସମୟ ଦେଇଥିବାରୁ ଆମେ ସମସ୍ତଙ୍କୁ ଆମ ବାଲିଅନ୍ତାର ସବୁ ଭାଇ ଭଉଣୀ, ମୋ ତରଫରୁ, ମୋ ସବୁ ଭଉଣୀମାନଙ୍କ ତରଫରୁ, ଭଉଣୀମାନଙ୍କ ତରଫରୁ ମୁଁ ସମସ୍ତଙ୍କୁ ହୃଦୟର ସହିତ, ଆନ୍ତରିକତା ସହିତ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ କରୁଛି ଏବଂ।
ଆଉ ରଜ ପର୍ବ କେହି ପାଳିବାକୁ କି ଖେଳିବା ପାଇଁ ରାଜି ହେଉନାହାନ୍ତି। ଭାଇଚାରା ଆମେ କହୁଛୁ ସବୁ ଏଇ ଯେଉଁ ଆଗାମୀ ବଂଶଧର ଅଛନ୍ତି, ସେମାନେ ସବୁ ସାଙ୍ଗ ହେଇକିରି ରଜ ପର୍ବ ପାଳନ କରନ୍ତୁ, ସମସ୍ତେ ଭଲ ହସ ଖୁସି ରହନ୍ତୁ। ଏ ଖେଳକୁଦ ଆଗରୁ ଯେଉଁ ଖେଳୁଥିଲେ ଗୁଡ଼େଇ ବାଗୁଡ଼ି ତାସ ଲୁଡ଼ୁ, ଏବେ ଆଉ ଖେଳୁନାହାନ୍ତି। ତେଣୁ ଆମେ ଭାବୁଛୁ ସମସ୍ତେ ଏକାଠି ହେଇକି ସେ ଖେଳ ଖେଳନ୍ତୁ କି ସମସ୍ତେ ଖୁସିରେ ରୁହନ୍ତୁ।